ସାଙ୍ଗମାନେ, ମୁକ୍ତି ଏକ ଜାଗାରେ ନାଚୁଥିବା ସମୟରେ ମୁକ୍ତିର ଦାଦା ମୁକ୍ତିକୁ ଘରକୁ ଟାଣି ଆଣନ୍ତି ଆଉ କୁହନ୍ତି, ଏତେ ସାହସ କେମିତି ହେଲା? ହଁ, ଗାଁ ଲୋକଙ୍କ ଆଗରେ ଆମ ପରିବାରର ସମ୍ମାନ ପକାଇବାକୁ, ବାପାଙ୍କ ମୁଣ୍ଡ ତଳକୁ ନୁଆଁଇବାକୁ। ମୁକ୍ତିର ଦାଦା ରାଗିକି ମାରିବା ପାଇଁ ଯିବା ଟାଇମ୍ରେ ମୁକ୍ତିର କାକି ତାଙ୍କୁ ଅଟକେଇ ଦିଅନ୍ତି ଆଉ କୁହନ୍ତି, ତାକୁ ଛାଡ଼ିଦିଅ, ତାର ଭୁଲ ହେଇଯାଇଛି, ମୁଁ ତାକୁ ବୁଝେଇଦେବି, ସେ ଏମିତି ଭୁଲ କେବେ ବି କରିବନି, ସେ ଆଉ କେବେ ବି ନାଚିବନି। ତାପରେ ମୁକ୍ତିର ଦାଦା କୁହନ୍ତି, ନାଚିବ ତ ସେ ସେତେବେଳେ ଯେତେବେଳେ ନାଚିବା ଅବସ୍ଥାରେ ରହିବ। କାକି କୁହନ୍ତି, ମୁଁ ତମ ଆଗରେ ହାତ ଯୋଡ଼ୁଛି, ତାକୁ ମାରନି। ଏସବୁ ଦେଖି ମୁକ୍ତି ମା କୁହନ୍ତି, ସୁରଭି, ଏଠିକି ଆସ, ସୁରଭି, ତୋତେ କହିଲି ନା ଏଠିକି ଆସ। ତାପରେ ମୁକ୍ତିର ମା କୁହନ୍ତି, ସୁରଭି, ତୋତେ କହିଲି ନା ଏଠିକି ଆସ, ସେ ଭୁଲ କରିଛି ଆଉ ତା ଭୁଲର ଶାସ୍ତି ତାକୁ ନିଶ୍ଚୟ ମିଳିବା ଦରକାର। ଏଇ ଘରେ ସମସ୍ତେ ଜାଣି ରଖିବା ଦରକାର, ଯିଏ ଘରର ନିୟମ କାନୁନ ଭାଙ୍ଗିବ, ଘରର ମାନ ଇଜ୍ଜତ ତଳେ ପକାଇବା ପାଇଁ ଚେଷ୍ଟା କରେ, ତା ପରିଣାମ କ'ଣ ହୁଏ। ତାପରେ ମୁକ୍ତିର ମା ସୁରଭି ପାଖକୁ ଆସେ, ସୁରଭିକୁ ଟାଣି ନିଅନ୍ତି। ମୁକ୍ତିର ଦାଦା କୁହନ୍ତି, ତମେ ଠିକ୍ କହିଛ ଭାଉଜ, ପିଲାମାନଙ୍କ ଦୋଷକୁ ସୁଧାରିବାକୁ ହେଲେ ତାଙ୍କୁ ଦଣ୍ଡ ମିଳିବା ଦରକାର, ଶାସନ ଦରକାର, ଆଉ ଶାସନ କୋହଳ ହେଲେ ଏଇଭଳିଆ ହୁଏ। ଆଉ ଇଏ ଯେଉଁ ଭୁଲ କରିଛି, ଏମିତି ସେମିତି ଦଣ୍ଡ ନୁହେଁ, ସାରା ଜୀବନ ମନେ ରଖିବା ଭଳିଆ ଦଣ୍ଡ ଦରକାର। ଆଉ ସେ ମୁକ୍ତିକୁ ମାରିବା ସମୟରେ ମୁକ୍ତିର ଜେଜେ ଆସି କୁହନ୍ତି, ରହିଯାଅ, ମାରନା,